ତ ନବମୀ ଦିନ ସକାଳୁ ସକାଳୁ ଆମର ଆରମ୍ଭ ହେଇଛି ସକାଳୁ ରୋଷେଇବାସ। ଏବେ ଟାଇମ୍ ହେଇଛି 8:30। ଏବେ ଚାଲିଛି ଡାଲମା ପାଇଁ ପ୍ରିପାରେସନ୍ ମୋର। ଆଉ ଏପଟେ ବସିଛି କ୍ଷୀରି। ଏଠି ବଡ଼ ଯାଙ୍କର ଚାଲିଛି ପୁରୀ କରିବା ପାଇଁ ଅଟା ଚକଟା ଚାଲିଛି, ପୁରୀ ହେବ ସକାଳୁ ସକାଳୁ। ତ 8:30ରୁ ଆମର ଆରମ୍ଭ ହେଇଯାଇଛି ରୋଷେଇବାସ। ଘର କାମ ଦାମ ସାରିକି ଶୀଘ୍ର ଶୀଘ୍ର ସବୁ। ଆଜି କାହିଁକିନା ଉପାସ ଯାଇଛି କାଲି, ଆଉ ସକାଳୁ ଭୋକ ପ୍ରବଳ, ତେଣୁ ପୁରୀଟେ କରାଯିବ, ଡାଲମାଟେ, କ୍ଷୀରିଟେ ହେବ। ଅଲରେଡ଼ି ଡାଲମା ମାନେ ମସଲା ଚାଲିଛି, ଏପଟେ କ୍ଷୀରି ବସି ପୁରୀ ହେବ। ଆଉ ଛୁଆମାନେ, ବାପା ମା ସବୁ ସେପଟେ ବାହାରେ ଆଡ଼େ ଅଛନ୍ତି, ଆମେ ଦୁଇ ଜଣ ରୋଷେଇ ଘରେ ଅଛୁ। ତ କ୍ଷୀରି ପୁରୀ ତରକାରୀ କରିକି ଖାଇ ଖୁଆ ଦେଲୁ। ଆଉ ଖାଇସାରିଲା ପରେ ଏବେ ଆରମ୍ଭ ହେଇଯାଇଛି ଖରାବେଳ ପାଇଁ ରୋଷେଇ। ଆଉ ମା ବସିକି ଏବେ ପରିବାପତ୍ର କାଟି କୁଟା ଦଉଛନ୍ତି। ଆମେ ଦୁଇ ଯା ଏବେ ଖାଇସାରିଲୁଣି। ସାଇ ସାର୍ ବସି ମୋବାଇଲ ଦେଖା ହେଉଛି। ଆଉ ଦେଖନ୍ତୁ, ଆମ ନଳି ଆମର ଶୁଖା ହେଇଛି ଖରାରେ, କାହିଁକିନା ଖରା ଟିକେ ନ ରହିଲେ ବେଶୀ ଦିନ ସେ ରହିବ। ସେ ପୁଣି କାର ଉପରେ, ମା ତାକୁ ନେଇକି କାର ଉପରେ ଶୁଖେଇ ଦେଇଛନ୍ତି। ତ ନଳି ଏଠି କାର ଉପରେ ମା ଶୁଖେଇଛନ୍ତି ଖରାରେ ଟିକେ। ଅଲରେଡ଼ି ସକାଳେ ଛାଣିକି ଖିଆ ସରିଲାଣି ଅଧା ନା। ଇଏ ସବୁ ଭଙ୍ଗା ତୁଟା ଗୁଡ଼ା ପକେଇ ଦେଇଛନ୍ତି, ଭଲ ଭଲ ବାଛିକି ଛୁଆଟା ସବୁ ଖାଇସାରିଲେଣି, ଛଣା ହେଇଥିଲା। ତ ଆଜି ଖରା ବି ଏତେ ଜୋରସେ ହେଇନି। ଲୁଗା ସବୁ ଶୁଖୁଛି। ଭାତ ଅଲରେଡ଼ି ଫୁଟିଲାଣି। ଆଉ ଏଠି ପ୍ରେସରରେ ଆଳୁ ସିଝା ହେଇଛି, ଆଳୁ ଭର୍ତ୍ତା ହବ। ଆଜି ବି ବିନା ପିଆଜ ରସୁଣ ନା ଭାଉଜ? ହଁ, ସେଟା କାଲିକା ଟିକେ ସେ ହେଇଯିବ ନାଇଁ କି? ଆଜି ବି ବିନା ପିଆଜ ରସୁଣ ହବ ନାଇଁ କି? ଭାଇ ଶିଖିଛି, ଛାଡ଼ ଲୋ। ଏଇ ଭାଇର ମୁଁ ତଣ୍ଟିକି ଇଏ ହେଇଯିବ, ଛାଡ଼, ଭାଇ ନିଜେ ପିଇବ। ହେଲା ହେଲା, ସିଏ ତ ପିଇ ଶିଖିନି, ତୁ ପେଇ ଦଉଛୁ। ତୁ ତା ଭଉଣୀ, ବଡ ଭଉଣୀଟା। ଆଉ ନିଜେ ତାକୁ ଦେଖ, ନିଜେ ଦଉନି ତାକୁ ପିଇବା ପାଇଁ, ସିଏ କିନ୍ତୁ ତାକୁ ପେଇ ଦଉଛି। ବଡ ଭଉଣୀଟା। ଆଉ ମାର୍କେଟ ଯାଇଥିଲା, ତାକୁ ଥଣ୍ଡା ନେଇ ଆସିଛନ୍ତି, କୋକୋ କୋଲା ଆଣିକି ପିଆ ଚାଲିଛି। ଭାଇ ଭଉଣୀ ଟେଷ୍ଟି।
ତାର କେତେ ମନେ ଅଛି, ମୋର ମନେ।
ତୁ ଖାଲି ସମସ୍ତଙ୍କୁ ଥଣ୍ଡା ପିଉଥିଲ। ଏଇ ବଡ ଭାଇ, ବଡ ଭାଇ ପରେ ତୋର ବାବା। ଟିକେ ନାନାକୁ ଦଉନୁ, ନାନା ଠିଆ ହେଇଛି, ଦବନି? ଦେ ଦେ ଦେ, ନେଇଗଲା ତାର। ଭାଇ କୋଥାୟ? ଭାଇର ସେଟା କଟି କତି ନା କଟି ତୁ ତ ପୁରା ମାଡି ବସିକି ବାବାକୁ ପିଆ ହଉଛି ନାଇଁ? ସେଇଥିରେ ପୁଣି କହୁଛୁ ଟିକେ ପିଇବ। ତ ଏବେ ଅଛି ଇଭିନିଂ ଟାଇମ୍, ଆଉ ଦିନ ସାରା ମୁଁ ଟୋଟାଲି ସମୟ ପାଇନି ଭିଡ଼ିଓ କରିବା ପାଇଁ। ଆଉ ଏବେ ଆମେ ସବୁ ରେଡ଼ି ହେଇଛୁ ଯିବା ପାଇଁ ଟିକେ ଠାକୁର ବୁଲାବୁଲି କରିବା ପାଇଁ। ଆମର ରେମୁଣାରେ ପୁରା କେତେ ଠାକୁର କ'ଣ କେମିତି ସବୁ ମାର୍କେଟ, ଚାଲନ୍ତୁ ଯିବା ଦେଖିବା। ତ ଅଲରେଡ଼ି ସବୁ ରେଡ଼ି ହେଇଗଲେଣି। ବଡ଼ ଯାର ମା ଯିବେନି, ଆଉ ସବୁ ବାହାରିଗଲେଣି ଆଗକୁ ଛୁଆମାନେ। ଚାଲ ଯିବା। ଛୁଆ ଆଉ ସବୁ କାହାନ୍ତି ଲୋ? ପଳେଇଲେଣି, ଯାଇ ସବୁ ସେଠି ବସିଲେଣି। ତ ଚାଲିଲେ ସବୁ ଆମେ ଠାକୁର ଦେଖିବା ପାଇଁ ପୁରା ଆମର ପିଲା ଛୁଆଙ୍କୁ ନେଇକି। ଏ ସାର୍ ଅଲରେଡ଼ି ଆସିକି ଆଗରେ ଠିଆ ହେଇଛନ୍ତି। ହଁ, ବୁଲିଯିବା। ବଡ଼ମା ଆସୁଛନ୍ତି। ବଡ଼ମା କ'ଣ କରୁଛନ୍ତି? ହାଏ। ଛୁଆମାନେ ଆମର ଚାଲି ଚାଲି ଥକିଗଲେ, ତେଣୁ ଗୁପଚୁପ୍ ନ ଖାଇଲେ ପାଦ ତାଙ୍କର ଆଉ ଆଗକୁ ବଢ଼ିବନି ବୋଲି ଗୁପଚୁପ୍ ଖାଇଲେ ନା କି? ହେଁ, ଟେଷ୍ଟି ତ ଟେଷ୍ଟି। ଆଉ ଶ୍ରୀ ମ୍ୟାଡ଼ାମ ବି ଆମର ତ ଗୁପଚୁପ୍ ପ୍ରିୟ ଭାରି। କାନୁ ଭାଇ ଦଉଛନ୍ତି କଦଳୀ, ପ୍ରୁଫ୍ କ'ଣ ଭଲ ଜିନିଷ। ଆଉ ଗୋଟେ କାନୁ ଭାଇ ଏତେ ଦିନ ପରେ ଦେଖା ହେଲା, ତାଙ୍କର ଭିଡ଼ିଓ କରିବେନି?
ବାବା।
ଅଜାଙ୍କ ଦହିବରା ପୁରା ବହୁତ ଫେମସ୍, ପୁରା ଟେଷ୍ଟି ଟେଷ୍ଟି ନାଇଁ କି? ବହୁତ ଦିନ ପରେ ଖିଆ। ଅଜା ପୁରା ପୁରା ପୋଜର ରହିଛନ୍ତି ଦେଖେଇକିନା।
ଗୋଟେ ଗୋଟେ ଫଟୋ ଖିଚି ଦେ।
ହଁ, ତମେ ଏଇଠି ବାଦାମଟା ନେଇ ଆସ ବାପାଙ୍କ ପାଇଁ। ଦେଖିଦେ। ସିଏ ସବୁ ହେଲ୍ପ କରିବା ଭଲ ପିଲାଟା।
ଏଠି ଦେଖନ୍ତୁ, ଶ୍ରୀ ଚାଲି ଚାଲି ଥକିଗଲା, ତା ବଡ଼ ଭାଇ ତାକୁ କାନ୍ଧରେ ବସେଇକି ନେଇକି ଯାଉଛି। ବାବା, ଟିକେ ଦେଖିଦେଲୁ, ଦେଖି ଦେଖି ଚାହିଁଲୁ। ହେଇ, ତୁ ଥକିଗଲୁ, ବଡ଼ ଭାଇ ତତେ ବସେଇକି ନଉଛୁ ନା ଲୋ? ମାନେ ଠାକୁର ଦେଖିକି ଯେତେ ନ ଥକା ହେଇଛି, ଆକୁ କାଖ କରି କରିକା ସେତେ ଥକା। ରାଣୀମା ଜମା ଚାଲୁନାହାନ୍ତି, ଚାଲି ଚାଲି ସମସ୍ତଙ୍କର ହାଲତ ଖରାପ। ଆଉ ଆମେ ଆସିକି ଘର ଏବେ ପହଞ୍ଚି ଯାଇଛୁ, କିନ୍ତୁ ସାର୍ ଆଉ ପୁଅ 2 ଜଣ ଆସିନାହାନ୍ତି। ସେଠି ମେଲୋଡ଼ି ହେଉଛନ୍ତି, ସେମାନେ ଦେଖୁଛନ୍ତି। ମା ଆମକୁ ଗେଟ୍ ତାଲା ପକେଇ ଦେଇଛନ୍ତି। ଯାହା କଲେ ଜେଜେଙ୍କୁ ଡାକେ, ଗେଟ୍ ଖୋଲିବେ। ଆମେ ବାହାରେ ଠିଆ ହେଇଛେ। ଆସିଲେ କହୁଛ, ଆସିଲେ ତ। ମା ବାପା ଏକା ଅଛନ୍ତି, ତେଣୁ ଗେଟ୍ ତାଲା ପକା ହେଇଛି।
ସେଠି ମ୍ୟାଜିକ୍ ଦେଖୁଥିଲେ। ଏସିନା ସିଏ ବାପ ପୁଅ ଆସିଲେ ସିନା, ସେ ଇଏ ଯେ ହେଲା ବିର୍ତ୍ତା।
ସେମାନେ ଆସିଲେନି, କହିଲେ ଆମେ ଠିଆ ହେଇକି ଦେଖିବା ଏଇଠି, ତମେ ଯାଅ ଘରକୁ ପଳା। ଇଏ ଯୋଉ
ଦେଖୁଛୁ, ଇଏ ଯୋଉ ହଉଛୁ, ଗଡୁଛୁ, କାନ୍ଦୁଛୁ।
ପାର୍କ ଯିବି, ପାର୍କ ଯିବି, ପାର୍କ ଯିବି।
ବାରି ଗୋଟେ ଅଛି, ସେଇଠି ପାର୍କ ଦେଖୁଛୁ।
ଚାଲ, ଗେଟ୍ ଖୋଲା ହେଲା, ଏବେ ଦୌଡ଼। ଏଇ ତାର ଫୁଟକାଣି ଦେଇଦେ ଛୁଆ। ଏଇ ମା ଦେଇ, ବଡ଼ ମା ପାଖରେ ଅଛି, ବଡ଼ ମା ପାଖରେ ତା ଫୁଟକାଣି ଦେଇଦିଅ। କାଖରୁ ଓହ୍ଲେଇ ଇଲ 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 ଇଲ। ନାନା, ଟାଇଟ୍ କରିଦଉ। ମାନେ ରାସ୍ତାର କାଖ ପାଇଁ କାନ୍ଦ ହଉଥିଲା, ଆଉ ଘର ପହଞ୍ଚିଲା ପରେ ଖେଳ ଆରମ୍ଭ ହେଇଗଲା।